କଣ ହେଲା? ତମ ପାର୍ଲରରେ ନିଆଁ ଲାଗିଲା ନା କଣ? ଏତେ ରାତିରେ ଚିଲେଇକି କଣ ପାଇଁ ମୋ ନିଦ ଭାଙ୍ଗିଲ?
ଆଉ ତୁ ଯୋଉ ଖରାପ କାମ ସବୁ କରୁଛୁ ସେସବୁ କ'ଣ? ଏଇ, କୁଆଡ଼େ ଗଲା ସେ? ବାହାର କର ତାକୁ, ତାକୁ ବାହାର କର।
କିଏ?
ଆଉ କିଏ? ତୋର ସେଇ ଆଶିକ, ତୋ ବଡିଗାର୍ଡ।
ଏକ ଟର୍ଚ ତଳକୁ କର, କର ତଳକୁ।
ବାହାରେ ଠିଆ ହେଇକି ପଚାରିଲେ କିଛି ଲାଭ ନାହିଁ, ଭିତରକୁ ଚାଲ।
ଏକ ରୁହ, ରୁହ ସେଠି। ଏଟା କଣ ତୋ ବୋପା ଘର ଭାବିଛୁ? ଯେତେବେଳେ ଚାହିଁବୁ ସେତେବେଳେ ପଳେଇ ଆସିବୁ?
ହଁ, ଏଇଟା ମୋ ବୋପା ଘର, ମାନେ ମୋ ସ୍ୱାମୀଙ୍କ ବାପାଙ୍କ ଘର, ମୋ ପାର୍ଲର ରାଣ।
ଆରେ ବସୁଧା, ଏସବୁ କ'ଣ ହଉଛି? ହଁ, ରାତି ଅଧରେ ଆସି ଏଠି ପାଲା କରୁଛୁ ସବୁ?
ପାଲା ଆମେ କରୁନୁ ମା, ତମର ନାତୁଣୀ କରୁଛି।
କ'ଣ କରୁଛୁ ମୋ ନାତୁଣୀ?
ଗୋଟେ ବାହାର ଟୋକାକୁ ଘରେ ଆଣିକି ଲୁଚେଇକି ରଖିଛି। ଅଲୋ ହେଇ, ଏସବୁ କରିବା ପାଇଁ ତୋତେ ଟିକେ ଲାଜ ଲାଗୁନି?
ଲାଜ ତାକୁ ନୁହେଁ, ତତେ ଲାଗିବା କଥା। ମୋ ନାତୁଣୀ ନାଁରେ ମିଛ ଅପବାଦ ଦଉଛୁ ତୁ।
ଚାଲୁଣି ଛୁଞ୍ଚିକୁ କହୁଛି, ନିଜେ ତ ଠିକ ନାହିଁ, ତୁ ନିଜେ କେମିତି? ତୁ କଣ ସମସ୍ତଙ୍କୁ ସେମିତି ଭାବିଛୁ କି? ତୁ ସେ ପାର୍ଲରରେ କଣ ସବୁ କରୁଛୁ ଆଉ ସେ ସାହିର ଟୋକା କଣ ପାଇଁ ସେଠି ଲାଇନ୍ ଲଗାଉଛନ୍ତି ସେ କଥା ତୁ ତୋ ସ୍ୱାମୀକୁ କେବେ କହିଛୁ?
ଏ ବବଲି, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ।
ନହେଲେ କଣ କରିବୁ? କଣ କରିବୁ? ତୋ ସତ କଥା ସବୁ ବାହାରିଲା ବେଳକୁ ତୋତେ ଏତେ ରାଗ ଲାଗୁଛି? ହଁ, କହୁନୁ, ତୋ ପାର୍ଲର ଆଡ଼ ଖାଇକି କହ, ତୋ ସ୍ୱାମୀକୁ ସେଠି ସବୁ କଣ ସବୁ ଚାଲିଛି।
ଚୁପ୍ କର। ଭୁଲ ତ ତୁ କରିଛୁ, ସେଥିରେ ପୁଣି ଫାଙ୍କି ମାରୁଛୁ ନାଇଁ? ତା ସହିତ ଚୁଇଙ୍ଗମ୍ ଭଳି ଲାଖିକି ଫଟୋ ଉଠଉଛୁ, ଏଠି ସତୀ ସାବିତ୍ରୀ ଦେଖାଉଛୁ ନାଇଁ?
ଏ ମଦନ, ତୁ ମୁହଁ ବନ୍ଦ କର କହୁଛି, ନହେଲେ ତତେ ତେଜପୁତ୍ର କରିବାକୁ ମତେ ବେଶୀ ସମୟ ଲାଗିବନି।
ସେ ଧମକ ଆଉ କାହାକୁ ଦବୁ, ମତେ ନୁହଁ। ଶୁଣ ମା, ଏ ଝିଅ ଏ କଲୋନୀରେ ରହିବ ନାହିଁ।
ଆଗ ତମେ ଦି ଜଣ ଏ କଲୋନୀରୁ ବାହାର।
ଏ, ତୋ ମୁହଁ ବନ୍ଦ କର।
ଦେଖ, ତୁ ତୋ ମୁହଁ ବନ୍ଦ କର ଆଉ ଏ ନାଟକ ବି ବନ୍ଦ କର, ଆଉ ତୋର ସୈନ୍ୟ ସାମନ୍ତକୁ ନେଇକି ଏଠୁ ଚାଲ, ଚାଲି ଯା ଏଠୁ।
ତୁ କହିଦବୁ ଆଉ ଆମେ ଏଠୁ ଚାଲିଯିବୁ ନାଇଁ? ଶୁଣୁ, ଯେ ପର୍ଯ୍ୟନ୍ତ ସେ ଟୋକା ନ ମିଳିଛି ଆମେ କେହି ବି ଏଠୁ ଯିବୁନି। ଏଇ, ଡାକ ତାକୁ, ଡାକ ତାକୁ। ତୋ କଥାରେ ପଡ଼ି ସେ ମୋତେ ମାରିଥିଲା ନା? ମୁଁ ଆଜି ତାକୁ ଦେଖେଇବି, ମୁଁ ଆଜି ତାକୁ ଦେଖେଇବି ମୋ ପଞ୍ଚର ପାୱାର କେତେ। ଡାକ, ଡାକ ତାକୁ।
କହ ବବଲି, ସେ ଟୋକା ସହିତ ତୋର ସମ୍ପର୍କ କ'ଣ? କାହିଁକି ସେ ମୋ ସ୍ୱାମୀକୁ ମାରିଲା? ଡାକ ତାକୁ।
କହ, କହୁନୁ, କହ, ସେ ଟୋକା ସହିତ ତୋର କ'ଣ ଚାଲିଛି କହ।
ସେ ମୋତେ ଚିହ୍ନିନି କି ଜାଣିନି, କିନ୍ତୁ ସେ ମୋତେ ଗୋଇଠା ମାଇଲା, କାହିଁକି ନା ତା ସହିତ ତୋର ଚକ୍କର ଚାଲିଛି, ଆଉ ସେଇଥିପାଇଁ ତୁ ତାକୁ କହିଛୁ ମୋତେ ମାରିବା ପାଇଁ। କୁଆଡ଼େ ଗଲା? କୁଆଡ଼େ ଗଲା ସେ ଟୋକା? କୁଆଡ଼େ ଗଲା?
ଆରେ ହେଇ, ଏମିତି ଦେଖୁଛ କ'ଣ? ଘର ଭିତରେ ପଶିକି ଦେଖ, ସେ ଟୋକା ନିଶ୍ଚୟ କୋଉଠି ଲୁଚିକି ଥିବ। ଚାଲ।
ଏଇ ଠିଆ ସେଠି। ରାତି ଅଧରେ ମୋ ଘରକୁ ପଶିବାକୁ ସାହସ କେମିତି ହେଲା? ଏଠି ସବୁ ଯା, ନହେଲେ ଭଲ ହବନି କହୁଛି।
କ'ଣ ଭଲ ହବନି? ହାଁ, ଗୋଟେ ବାହାର ଟୋକାକୁ ଘର ଭିତରେ ପୁରେଇ ରଖିଛୁ, କହୁଛୁ କ'ଣ ନା ଭଲ ହବନି?
ବାସ୍ ମଦନ, ସେ ଛୁଆଟା ପଛରେ କାହିଁ ଲାଗିଛୁ? କାହିଁକି ଲୋକମାନଙ୍କ ଆଗରେ ତା ଇଜ୍ଜତ ପକଉଛୁ?
ମା, ତମେ କିଛି ବି ଜାଣିନ ଇଏ ଭିତରେ ଭିତରେ କ'ଣ କରୁଛି, ଏବେ ଜାଣିବ, ରୁହ। ହେଇ ଦେଖ, ତାକୁ ମଶାରୀ ଭିତରେ କେମିତି ଲୁଚେଇକି ଶୁଆଇଛି, ଯେମିତି ଘରର ଜ୍ୱାଇଁ ପୁଅ।
ଆସ ଆସ ସମସ୍ତେ ଆସ,
ଏଇ ରୁହ ରୁହ ସେଠି, ଏଇ ରୁହ ରୁହ ରୁହ, ନହେଲେ ମାରିକି ମୁହଁ ଫାଟିଦେବି।
ଆସ, ଦେଖ।
ରୁହ ସେଠି।
ଏଠି ତ କେହି ନାହାନ୍ତି।
ଆରେ ମୁଁ ଇଏ କ'ଣ କରିଦେଲି? ସରି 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 ସରି।
ଦେଖ, ମୁଁ ବି ଚାଲି ଯାଉଛି। ସେମିତିରେ ବି ଗାଡ଼ି ତ ଠିକ୍ ହେଇଯାଇଛି ନା, ମୁଁ ଏବେ ଆସୁଛି।
କିନ୍ତୁ ରାସ୍ତା ତ ବନ୍ଦ ଥିବ ନା ତମେ?
ଠିକ୍ ଅଛି, ମୁଁ ସେ ରାସ୍ତାରେ ଯିବିନି, ଅଲଗା କିଛି ସର୍ଟକଟ୍ ରାସ୍ତା ଦେଖି ଚାଲିଯିବି। ଯାହା ବି ହେଲେ ମୋତେ ଯିବାକୁ ପଡ଼ିବ, ମୋ ଝିଅ ମୋତେ ସେଠି ୱେଟ୍ କରିଥିବ। ତମେ ଏଇଟା ରଖ, ମୁଁ ଘରକୁ ଯାଉଛି। ମୋର ଘରକୁ ଯିବା ନିହାତି ଦରକାର।
କିନ୍ତୁ ସବୁ କିଛି ଠିକ୍ଠାକ୍ ଅଛି ତ? ନାଇଁ ମାନେ ଏମିତି କ'ଣ ହେଲା କି ତମେ ଏତେ ରାତିରେ ଘରକୁ ଯିବାକୁ ବାହାରିଲ?
ନା ନା, ସେମିତି କିଛି ନାହିଁ। ମୋତେ ଘରକୁ ଯିବାକୁ ହେବ, ମୋ ଝିଅ ମୋତେ ୱେଟ୍ କରିଛି, ମୋ ବିନା ସେ ରହିପାରିବନି, ସେଇଥିପାଇଁ ମୁଁ ଆସୁଛି।
ଆରେ ଶୁଣ ଶୁଣ, ଆରେ ଶୁଣ ଶୁଣ ଶୁଣ, ତମେ ଏମିତି ଚାଲିଗଲେ ମୋ ଆଈକୁ କ'ଣ କହିବି? ତା ବି ପୁଣି ମୋଠୁ ମାଡ଼ ଖାଇକି।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ସକାଳ ହେଲେ ମୁଁ ନିଜେ ଫୋନ୍ କରି କହିଦେବି।
କିନ୍ତୁ ଏତେ ଅନ୍ଧାର ରାତି ଆଉ ଅନ୍ଧାରରେ ତମେ ଗାଡ଼ି ଚଲେଇକି କେମିତି ଯିବ? ଯଦି ବାଟରେ ଭୂତ ଫୂତ କିଛି ବାହାରିବ ତାହେଲେ?
ଆରେ don't worry, ତମେ ମୋ ପାଇଁ ଏତେ ଆଉ ଚିନ୍ତା କରନି।
ନାଇଁ ମାନେ ମୋ କହିବା କଥା ହେଲା।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ।
ମୁଁ ଆସୁଛି।
ଏଇ।
ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମौला। ହାୟ ରାମା, ଲକ୍ଷେ ଚେହେରା ଅଛି,
ଏତିକି ଅନ୍ଧାରରେ ବି ତମେ ତମ ନିଜକୁ ସମ୍ଭାଳି ପାରୁନ।
ତୁ ହିଁ ଖୋଜିବ ମौला।
ମୋର କ'ଣ ଯାଉଛି, ତମେ ଯିବ ଯଦି ଯାଅ, ହେଲେ ଆମ ଘରୁ ଟିକେ ଭଲରେ ଭଲରେ ଯାଅ।
ଛୁଆରେ ଇଶ୍କ ଇଶ୍କ।
ଏଇଥିପାଇଁ ତ ମୁଁ ତମ ହାତ ଧରିଛି, ଆଉ ତମ ହାତ ଧରିକି ମୁଁ ତମକୁ ଅନ୍ଧାର ଘରୁ ବାହାରକୁ ବାହାର କରିଦେବି।
ଠିକ୍ ଅଛି।
ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
ଆରେ ବସୁଧା ଭାଉଜ, ଏଠି ତ କେହି ନାହାନ୍ତି। ତମେ ତ କହୁଥିଲ ଭିତରେ କିଏ ଅଛି।
କିଛି ସମୟ ପୂର୍ବରୁ ତ ସେ ପୁଅକୁ ମୁଁ ଏ ଘରେ ଦେଖିଥିଲି, ସେ ଏଇଠି କୋଉଠି ଥିବ, ଟିକେ ଭଲ କରି ଦେଖ।
ଏତେ ରାତିରେ ସେ ଯିବ କୁଆଡ଼େ? ଏଇଠି କୋଉଠି ଲୁଚିକି ଥିବ, ଦେଖ।
ହଁ,
ଚାଲ ଖୋଜ, ଚାଲ।
ଏଇ ରୁହ, ତୋ ଡ୍ରାମା ଏତିକିରେ ଶେଷ କରିବୁ ନା ମୁଁ ତତେ ଉପହାରରେ ଦି ପଞ୍ଚ ଦେବି?
ତୁ କେମିତିକା ମାଇଁ ହେଇଛୁ କେଜାଣି? ଆବଶ୍ୟକ ପଡ଼ିଲେ ମାଇମାନେ ଭଣଜା ଭାଣିଜଙ୍କ ପାଇଁ ଜୀବନ ଦେଇ ଦିଅନ୍ତି, ହେଲେ ତୁ ଆ ଜୀବନ ପଛରେ ପଡ଼ିଛୁ।
ଆରେ ଏମିତିକା ମାଇଁ କଥା ଛାଡ଼। ଇ ତତେ କେବେ ଶାଶୁ ବୋଲି ଭାବିଛି? ତତେ କେବେ ଶାଶୁ ବୋଲି ସମ୍ମାନ ଦେଇଛି କି ଟିକେ ଖାଇବାକୁ ଦେଇଛି?
ତୁ ଯାହାକୁ ମୋ ନାତୁଣୀ ସହିତ ଯୋଡୁଛୁ ନା, ସେ ତାକୁ ଜାଣିନି। ମୋର ତା ସହିତ ପରିଚୟ ଅଛି, ମୁଁ ତାକୁ ଘରକୁ ଡାକିଛି।
ଶକୁନ୍ତଳା ମାଉସୀ, ଏଇଟା ହେଉଛି ଭଦ୍ରଲୋକର କଲୋନୀ। ତମ ନାତୁଣୀ ବଡ଼ ହେଇଗଲାଣି, ଟିକେ ସମ୍ଭାଳିକି ରଖ ୟାକୁ। କରାଟି ଖେଳ ନାଁରେ ପୁରା ଖୋଲାରେ ଛାଡ଼ି ଦେଇଛ।
ଏ ଆଣ୍ଟି, ତମେ ଯାଇକି ତମ ନିଜ ଘର ସମ୍ଭାଳ। ତମ ଝିଅ ବାହାରେ ଯାଇ ସବୁ କଣ କଣ କରୁଛି ନା, ସେ କଥା ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି। ଏ ବ୍ୟୁଟି ପାର୍ଲର, ୟାକୁ ନେଇକି ଯା ଏଠୁ। ରାଗରେ ଯଦି ମୁଁ କିଛି କରିଦେଲି ନା, ତାହେଲେ ବ୍ୟୁଟି ପାର୍ଲରରେ କଣ, କାର ୱାର୍କସପରେ ବି ଆଉ ମୁହଁ ଜମା ଠିକ ହେଇପାରିବନି।
ଏଇ, ମୁଁ ନା ଝିଅମାନଙ୍କ ଉପରେ କେବେ ହାତ ଉଠାଏନି।
ଆଚ୍ଛା, ଥରେ ଉଠେଇକି ତ ଦେଖ, ତାପରେ ତୁ ତ ନିଜକୁ ଚିହ୍ନି ପାରିବୁନି।
ତତେ ଟିକେ ଲାଜ ଲାଗୁନି?
ଲାଗେ, ବହୁତ ଲାଜ ଲାଗେ କି ତମେ ଦି ଜଣ ମୋ ମାମୁଁ ମାଇଁ ବୋଲି। ଲାଜ ଲାଗେ ଯେ ମୁଁ ତମ ଦି ଜଣଙ୍କ ପାଖରେ ବଢି ଆସିଛି, କିନ୍ତୁ ମୁଁ ଏଇଆ ଭାବିକି ଖୁସି ହେଇଯାଇଛି ମୋର କୌଣସି ବ୍ୟବହାର ତମମାନଙ୍କ ସହିତ ମିଶୁନି।
ଶୁଣୁଛ ତ ମା, ଦେଖୁଛ ତ ତାକୁ, ନିଜ ମାଇଁକୁ କେମିତି କଥାବାର୍ତ୍ତା କରୁଛି?
ଆରେ ତୁ କେତେବେଳେ ତା ମାଇଁ ହେଲୁ? ତୁ କିଏ ମାଇଁ ହେଇଛୁ? ସାବତ ମା ବି ତୋଠୁ ବେଶୀ ଭଲ ପାଇବ।
ଶୁଣ ମା, ଭଲ ପାଇବା ନୁହଁ, ଭଲ ପାଇବାର ଆକ୍ଟିଂ କରୁଛି ତୋର ଏ ନାତୁଣୀ ଆମ ସମସ୍ତଙ୍କ ସାଙ୍ଗରେ। ଏଇ ସାଇ ପଡ଼ିଶା ଲୋକ ଚାହୁଁଛନ୍ତି ତୁ ଏ କଲୋନୀ ଛାଡ଼ି ଚାଲିଯା।
ହଁ, ତା ପ୍ରଭାବ ଆମ ଛୁଆମାନଙ୍କ ଉପରେ ପଡ଼ିଲେ ଆମ ଛୁଆ ବି ଖରାପ ହେଇଯିବେ।
ତତେ ତ ମୁଁ ରହ, 112 ନମ୍ବରରେ ଗୋଟେ କଲ୍ କରିବି ଯେ ତମେ ମାନେ ସବୁ ଦିନରେ ତାରା ଦେଖିବ। ରୁହ, ଏବେ ସାଙ୍ଗେ ସାଙ୍ଗେ ମୁଁ ତୋର ବ୍ୟବସ୍ଥା କରୁଛି, ଦଉଛି, ରହିଥା ମୁଁ ସମସ୍ତଙ୍କୁ।
ଆରେ।
ଦଉଛି, ରୁହ ତମକୁ।
ତାରା, ଖାଲି ଚେହେରା ତମ ସହିତ ମ୍ୟାଚ୍ କରୁଛି ପାର୍ଟନର, କିନ୍ତୁ ତମେ ମୋ ପାର୍ଟନର ନୁହଁ, ତମେ ମୋ ତାରା ନୁହଁ, କେବେ ବି ନୁହଁ, କେବେ ବି ନୁହଁ। ତମକୁ ମୋ ପ୍ରଶ୍ନର ଉତ୍ତର ଦବାକୁ ହବ ଭଗବାନ, ଉତ୍ତର ଦବାକୁ ହବ। କାହିଁକି ତମେ ମତେ ଆଉ ମୋ ତାରିଣୀକୁ ସେ ଝିଅ ସାମ୍ନାକୁ ଆଣିଲ? କାହିଁକି ଆମ ମନରେ ଆଶା ଭରିଦେଲ କି ତାରା ବଞ୍ଚିଛନ୍ତି? ଗୋଟେ ଗାଁ ନ ଶୁଖୁଣୁ ଆଉ ଗୋଟେ ଗାଁ କାହିଁକି ଦେଇଦେଲ ପ୍ରଭୁ, କାହିଁକି? ତାରା, ତମ ଚେହେରା ଏମିତି ଥିଲା ଯାହାଠୁ ମୋ ନଜର ହଟୁ ନଥିଲା, ଆଉ ତମକୁ ନ ଦେଖିଲେ ମୋ ଦିନ କଟୁ ନଥିଲା। ଆଉ ଇଏ ଗୋଟେ ଏମିତି ଚେହେରା ଯାହାକୁ ମୁଁ ଆଖି ମିଶେଇ ଅନେଇବାକୁ ବି ଚାହୁଁନି, ଯାହାକୁ ମୁଁ ଦେଖିବାକୁ ପସନ୍ଦ ବି କରୁନି। ମୁଁ ଯେତେ ଯେତେ ତାକୁ ଦେଖୁଛି ଖାଲି ତମ କଥା ମନେ ପଡୁଛି। ମୁଁ ପାଗଳ ହେଇଯିବି। ମୁଁ ମୋ ତାରିଣୀକୁ କଣ ଜବାବ ଦେବି, କଣ କହିବି ତାକୁ? କାହିଁକି ସେ ଝିଅର ମୁହଁ ମୋ ତାରା ସହିତ ମିଶୁଛି? କାହିଁକି ତମେ ମୋ ସହିତ ଏତେ ବଡ ଖେଳ ଖେଳିଲ? କାହିଁକି, କାହିଁକି?
ବାହାର, ବାହାର ମୋ ଘରୁ ବାହାର।
ମା, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? ହଁ, ପଡ଼ିଶା ଲୋକଙ୍କ ସହିତ ତମେ ଝଗଡ଼ା କରିବ? ସାଇ ପଡ଼ିଶାଙ୍କୁ ନେଇକି ତମକୁ ଚଳିବାର ଅଛି ନା ନାହିଁ?
ତୁ ଆଗ ବାହାର। ତୋ ପାଇଁ ଆଉ ଏ କୁଳାଙ୍ଗାର ପାଇଁ ମତେ ଏ ଦିନ ଦେଖିବାକୁ ପଡୁଛି। ବାହାର, ବାହାର ମୋ ଘରୁ।
ମା, ଗୋଟେ ବାହାର ଲୋକ ପାଇଁ ତୁ ନିଜ ପୁଅ ବୋହୂଙ୍କ ସହିତ ଏଭଳିଆ ବ୍ୟବହାର କରୁଛୁ?
ଚୁପ୍ କର। ସେ ମୋ ନାତୁଣୀ, କୋଉ ବାହାର ଲୋକ ନୁହେଁ। ଆରେ ରକ୍ତର ସମ୍ପର୍କଠୁ ବି ସେ ମୋ ପାଇଁ ବଡ଼। ଶୁଣିଲୁ କି ନାହିଁ ମୋଠୁ ମୁଁ କ'ଣ କହିଲି? ବାହାର ମୋ ଘରୁ, ବାହାର ଯା, ସମସ୍ତଙ୍କୁ ନେଇକି ବାହାର। ନହେଲେ ମୁଁ ଆଜି ଗୋଟା କିଛି ନା କିଛି କରିବି। ମୋ ବବଲି ଏକା ନୁହେଁ, ମୁଁ ତା ସହିତ ଅଛି। ଚାଲି ଆସିଲା ଚାରିଟା ଗୁଣ୍ଡା ଧରି ମତେ ମାରିବାକୁ। ନାଇଁ, କ'ଣ ଭାବୁଛୁ ମତେ? ସାଙ୍ଗେ ସାଙ୍ଗେ ଯାଇ ଥାନାରେ ଗୋଟେ କେସ୍ ଦେଇଦେବି, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଯାଇ ଘଣା ପେଶୁଥବ। ମୁଁ ଥାଉ ଥାଉ ତାକୁ କେହି ଆଖି ଉଠେଇ ଚାହିଁପାରିବନି। ବାହାର, ବାହାର ମୋ ଘରୁ ଆଗ, ବାହାର ମୋ ଘରୁ, ବାହାର, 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 ଚାଲ, ବାହାର,
ମା, ଏସବୁ କିଛି ଠିକ କରୁନ ମା ତମେ।
ଦେଖ ମା, ଆଜି ମୁଁ ଯାଉଛି, କିନ୍ତୁ ବବଲିକି ମୁଁ ଛାଡ଼ିବିନି।
ବାହାର, ବାହାର, ବାହାର। ହେ ପ୍ରଭୁ, ଏ କି କର୍ମର ଫଳ ମୋତେ ଭୋଗିବାକୁ ପଡୁଛି? ଏ କୋଉ ପ୍ରକାର ପୁଅ ବୋହୂ, କେତେ ସ୍ୱାର୍ଥପର ମାନେ, ସବୁବେଳେ ମୋ ଘରେ ନିଆଁ ଲଗେଇବାକୁ ଆସୁଛନ୍ତି। ବବଲି, କ'ଣ ହେଲା? ସବୁ ଠିକ୍ ଅଛି ତ? ତୋ ମୁହଁ କାହିଁ ଶୁଖିଯାଇଛି ବବଲି? କ'ଣ ହେଇଛି ବବଲି? ବବଲି, କ'ଣ ହେଲା? ତୋ ଦେହ ଭଲ ଅଛି ତ? ଆରେ ସେମାନଙ୍କ କଥା ନେଇ ତୁ ମନ ଦୁଃଖ କରୁଛୁ? ଆରେ ମୁଁ ପୁରା ତୋ ସାଙ୍ଗରେ ଅଛି।
ସତ କହୁଛୁ ବର୍ଷା, ତାରିଣୀ ଏ ଚିତ୍ର ଆଙ୍କିଛି?
ଯଦି ସତରେ ଏମିତି କେହି ନଥାନ୍ତେ, ତାହେଲେ ତାରିଣୀ ଏମିତି ଅବିକଳ ଚେହେରା କେମିତି ଆଙ୍କିଥାନ୍ତା?
ପ୍ରତିବର୍ଷ ହୋଲି ସେଲିବ୍ରେସନ କରିବା ପାଇଁ ତୁ ଚାହିଁକି ବସିଥାଉ ମା। କେହି କିଛି କହିବା ଆଗରୁ ତୁ ସେମାନଙ୍କୁ ରଙ୍ଗ ଲଗେଇ ଦଉ। ଏମିତିକା ପର୍ବପର୍ବାଣୀରେ କେହି ଖୁସି ହୁଅନ୍ତୁ ନ ହୁଅନ୍ତୁ, ତୁ ବହୁତ ଖୁସିରେ ଥାଉ। ସେଥିପାଇଁ ଏମିତିକା ପର୍ବପର୍ବାଣୀରେ ମୋର ତୋ କଥା ବହୁତ ମନେ ପଡ଼େ ରେ ମା। ଆଉ ଏଥର ମନେ ପଡ଼ିବା ତ ସ୍ୱାଭାବିକ କଥା, କାହିଁକି ନା ଏଥର ହୋଲି ଅଛି, ସମସ୍ତେ ଅଛନ୍ତି, ହେଲେ ତୁ ମୋ ପାଖରେ ନାହୁଁ ମା, ତୁ ମୋ ପାଖରେ ନାହୁଁ।